ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସ ତରଫରୁ ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳନ ଉପଲକ୍ଷେ ଆଜି ସିନାପାଲି ବସଷ୍ଟାଣ୍ଡଠାରେ ପାଲା ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତା କରାଯାଇଛି। ସିନାପାଲି ପୋଲିସ ଏସ୍ଆଇ ଗୌରୀଶଙ୍କର ଦାସ, ପ୍ରଭାକର ନାୟକ, ଏସ୍ଆଇ ହରେକୃଷ୍ଣ ଜାନି, ରାମେଶ୍ୱର ବାଗ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବା ଦେଖି ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ଗାଡ଼ି ଚାଳକଙ୍କ ପ୍ରତି ନୂଆ ନିୟମ ଲାଗୁ କରାଯାଇଛି। ଗାଡ଼ି ହେଲମେଟ୍ ନଥିଲେ ଆଦାୟ ହେଉଛି ଜରିମାନା। ସାଧାରଣ ହେଲମେଟ୍, ଡିଏଲ୍ ଚେକିଂ ସହ 18 ବର୍ଷରୁ କମ୍ ବୟସଙ୍କ ବିରୋଧରେ କଡ଼ାକଡ଼ି ନିୟମ ଲାଗୁ କରିଥିବା ବେଳେ ମଦ ପିଇ ଗାଡ଼ି ଚଳାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମଦ୍ୟପାନ କରି ଯାନବାହନ ଚଳାଇବା ଦଣ୍ଡନୀୟ ଅପରାଧ। ଏନେଇ ସିନାପାଲି ପୋଲିସ କଡ଼ାକଡ଼ି ଚେକିଂ ମଧ୍ୟ କରିଛି। ଆପଣମାନଙ୍କୁ ଅନୁରୋଧ, ଗାଡ଼ିର ଉପଯୁକ୍ତ ପ୍ରମାଣପତ୍ର ଓ ହେଲମେଟ୍ ସଦାସର୍ବଦା ବ୍ୟବହାର କରନ୍ତୁ ଏବଂ 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଧରା ପଡ଼ିଲେ 25,000 ଫାଇନ୍ ଏବଂ ଗାଡ଼ି ଯାହା ନାମରେ ଅଛି ଲାଇସେନ୍ସ ରଦ୍ଦ କରିଦିଆଯାଉଛି, ସେଥିପ୍ରତି ସାବଧାନ ଓ ସୁରକ୍ଷିତ ଭାବେ ଗାଡ଼ି ଚଳାଇବା ପାଇଁ ପାଲା କମିଟିର କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ।
ହଏଗା ବାବୁ।
ଏ ବାବୁ, ଆଜି ନେଇ ଜାନି।
ଶୁଣନୁ, ମଦ ପେନ୍ ବେଶୀ ପିଇ ଦେଇଛୁ ଆଜ ବାସି ବୁଆ ସବୁ ଗାଁରେ ପିଇଛତ ଖେଇଛତ, ତୁଇ ଗାଡ଼ି ସମ୍ଭଲେଇ ନି ପାରବା।
ଗାଡ଼ି ମଦ ପିଇଲେ ଖୁବ ଗାଡ଼ି ଚଲାସ ମୁଇଁ।
କାଁ ହଉଛୁ?
ଆରେ ବାବୁ, ଏଟା ପୁଲିସ ପୁଲା।
ସକାଲେ ଯିବ ଗା ବାବୁ।
ଚୁପ ବାବା, ତୁଇ ଘର ଯା ଯା ଯା।
ଦେଖୁଛ ବୁଆ, ଏ ଯିବୁ ହେନ୍ତା ହେଲେ।
ନାଇଁ, ଗାଁ ସେ ଗୋଟେ ଆଇନ କରବାର ପଡବା।
କରବାର ପଡବା।
ହଁ, ଇ ମଦୁଆ ସଦୁଆ ମଦ ପିଇକରି ଉତ୍ପାତ ହେଲେ ମାନେ ଫାଇନ ନି କଲେ ମାନେ ନି ଚଲେ।
ଏ ମଦ ପିଇଲେ। ଆରେ ବସ୍, ମୁଇଁ ଅଛେ। ବସ୍, କମାଇ କିନା ଗୋଟେ କାଣା ବୁଝି ମାରସି।
ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।